ସାଙ୍ଗମାନେ, ଯେହେତୁ ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି ଆଉ ଶ୍ରାବଣ ମାସରେ ପନିପରିବାର ବେଶୀ ପୋକ। ତାପରେ ଏପଟର ପୁନେର ବର୍ଷା ହେଇଯାଇଛି ନା ପ୍ରବଳ, ମାନେ ବନ୍ୟା ଟାଇପ୍ର, ବାଡ଼ ଟାଇପ୍ର ଆସିଯାଇଛି। ତ ତେଣୁ କରିକି ସବୁ ପନିପରିବା ସବୁ ପଚି ସଢ଼ି ଯାଇଛି। ତ ବହୁତ ରେଟ୍, 100 ଟଙ୍କା ତଳକୁ କିଛି ପରିବା ନାହିଁ। ଖାଲି ପିଆଜ 40 ଟଙ୍କା, ଆଳୁ 40 ଟଙ୍କା, ଆଉ ସବୁ 100 ଟଙ୍କା। ତ ବର୍ତ୍ତମାନ କ'ଣ କଲି, ମସୁର ଡାଲିକି ଭିଜେଇକି ରଖିଥିଲି ଅଧଘଣ୍ଟା ଆଗରୁ। ମସୁର ଡାଲି ଆଉ କଞ୍ଚା ଲଙ୍କା, ଜିରା, ରସୁଣ ଦୁଇଟା ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି, ଆଉ ଦୁଇଟା ଥିଲା ମୋ କତିରେ ବୋଇତାଳୁ ମଞ୍ଜି, ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇକି ବଡ଼ା ବନେଇଦେଇଛି। ଦେଖନ୍ତୁ, ବରା ଛାଣି ଦେଇଛି। ଆଉ ଏମିତି ବର୍ଷା ଦିନରେ ମା ଏମିତି ବନାଏ, ଯେତେବେଳେ ପନିପରିବା ସର୍ଟେଜ୍ ଥାଏ ନା, ତ ରେଟ୍ ବଢ଼ିଯାଏ ଆଉ ରୁଆ ଉପୁଡ଼ା ଟାଇମ୍ର, ତ ଏଇ ଡାଲି ବଡ଼ା ତରକାରୀ କରେ। ତ ମୁଁ ଆଜି କହିଲି ମୋ ଛୁଆଙ୍କୁ, ମୋ ମା ମୋତେ ଖୁଆଇଥିଲା, ତ ମୋ ଛୁଆଙ୍କୁ ବି ମୁଁ ବି ଖୁଆଇବି ସେଇଟା। ତ ଯେତିକି ଜାଣିଥିବା ଦରକାର ଆଇଟମଟା, ହଁ, ଏଇ ଆଇଟମଟା ଅଛି ଗୋଟେ, ଏଇ ଆଇଟମ୍ ଗୋଟେ ଅଛି ଆମ ଓଡ଼ିଶାରେ, ଓଡ଼ିଆରେ ଖାଆନ୍ତି ଆମ ଗାଁ ଗହଳି ମାନଙ୍କରେ। ତ ତେଣୁ କରିକି ପରିବା କିଛି ନଥିଲା, ଆକୁ ହିଁ କରିଦେଇଛି। ତ ଏଇଟା ବତୁରି ଯିବ ପଛରେ ପକେଇ। ତ ପିଆଜ, ଟମାଟୋ, ମସଲା ଦେଇକି ତାକୁ କଷି ଦେଇକି ପାଣି ଦେଇଦେବା, ସେଇ ମସଲା ପାଣି। ଆଉ ଏପଟେ ପରିବା ଯେହେତୁ ରେଟ୍, ଆଉ କ'ଣ କରିବି? ଏପଟେ ଚଣା ଭିଜେଇ ଦେଇଛି କାଲି ପାଇଁ, ଦେଖନ୍ତୁ। ଆଉ ଦେଖନ୍ତୁ, ପାଣି ଦେଇଦେଲି। ଫୁଟିଗଲା ପରେ ଏଇ ଯେଉଁ ଛାଣିକି ରଖିଛେ ବଡ଼ା, ତାକୁ ପକେଇଦେବା। ମସୁର ଡାଲି ବଡ଼ା, ମସୁର ଡାଲି, ଖେସାରୀ ଡାଲି, ବୁଟ ଡାଲି ବି କରନ୍ତି, ମୁଗ ଡାଲି ବି କରନ୍ତି। ମୁଗ ଡାଲି ବେଶୀ କରନ୍ତିନି, କାହିଁକିନା ମୁଗ ଡାଲିଟା ବେଶୀ ରେଟ୍ ଥାଏ ନା, ସେଥିପାଇଁ। ଖେସାରୀ ଡାଲିଟା କମ୍ ରେଟ୍ ଥାଏ, ତ ଖେସାରୀ ଡାଲି ହିଁ ବେଶୀ ବଡ଼ା ହୁଏ। ଆଉ ଖଟା ମିଠା ଦେଇକି କରନ୍ତି, ଟମାଟୋ ଦେଇକି, ମସଲା ଦେଇକି କରନ୍ତି, ବହୁତ ବଢ଼ିଆ ଲାଗେ। ଆପଣମାନେ ଖାଇଛନ୍ତି ନାହିଁ କହିବେ। ମା ତ ଏଇ ଆମ ଆଡ଼େ ତ, ଆମ ସୋର ବାଲେଶ୍ୱର ଆଡ଼େ ନା ଏଇ ତରକାରୀଟା ହୁଏ ଯେତେବେଳେ କଞ୍ଜେଷ୍ଟେଡ଼ ଚାଲିଥାଏ, ଯେତେବେଳେ ବହୁତ ରେଟ୍ ହେଇଯାଏ ପନିପରିବା ସବୁ, ଖାଇବାନି, ରୁଆ ଉପଡ଼ା କାମ ଦାମ ଥାଏନି, ଆଉ ଭାରି ନିଅଣ୍ଟ ଦିନ ଥାଏ, ମାନେ କ'ଣ କହନି, 8 ଦିନ ଥାଏ ନା, ଆଉ ସେଥିଲାଗି ଏଇ ତରକାରୀଟା କରନ୍ତି। ଆପଣମାନେ ବି କରିପାରିବେ। ଯେତେବେଳେ ଆପଣଙ୍କର ପନିପରିବା କିଛି ନ ରହୁଛି, କ'ଣ ରୋଷେଇ କରିବି ଟେନସନ୍ ରହୁଛି, ତ ଏଇଟା ଆପଣମାନେ ଫଟାଫଟ ସେ କରିପାରିବେ। ବୁଟ ଡାଲିଟା କ'ଣ ଟାଇମ୍ ଲାଗେ, ତାକୁ ରାତିରୁ ଭିଜେଇବାକୁ ରଖିବାକୁ ପଡ଼େ, ସେ ନିହାତି 5-6 ଘଣ୍ଟା ଭିଜେ। ଏଇଟା ଖେସାରୀ ଡାଲିଟା ଓ ମସୁର ଡାଲିଟା ଅଧଘଣ୍ଟେ ଭିତରେ, 15-20 ମିନିଟରେ ଭିଜିଯାଏ ଆଉ ସାଙ୍ଗେ ସାଙ୍ଗେ କରିହୁଏ। ଚାଲନ୍ତୁ, ଦେଖନ୍ତୁ, ଫୁଟିଗଲା। ଏବେ ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ବଡ଼ା ଛାଡ଼ିଦେବା। ବଢ଼ିଆ ଲାଗେ ବଡ଼ା। ଅଧେ ମୋ ଝିଅ ସବୁ ଖାଇଦେଲେଣି, ହେଲା, ଛାଣୁ ଛାଣୁ ହିଁ ଖାଇଦେଲେ ଅଧେ। ଭଲ ହେଇଥିଲା ନା? ସୁନୁ କହୁଛି ବଢ଼ିଆ ହେଇଥିଲା ମମି। ଭଲ ଲାଗେ, ବେଳେବେଳେ ଏଇ ତରକାରୀ କରିକି ମୋତେ ଖାଇବେ, ଭଲ ଲାଗେ। ଚାଲନ୍ତୁ, ଦେଖନ୍ତୁ, ମୋର ବଡ଼ା ତରକାରୀ ରେଡ଼ି। ଟିକେ ଫୁଟିଗଲେ ବାସ୍। ଆପଣ ଯେତିକି ପାଣି ଦରକାର କରିବେ। ଆମେ ତିନି ଜଣ ଖାଇବା ଯେହେତୁ ମା ଝିଅ, ତ ମୁଁ କମ୍ ପାଣି ଦେଇଛି। ଚାଲନ୍ତୁ, ଆକ୍ଚୁଆଲି ଫ୍ରେଣ୍ଡ, ସେଇଟା ନା ଟିକେ ପାଣି ଟାଣି ନିଏ ବଡ଼ଟା ନା, ପାଣି ଟାଣି ନିଏ, ପୁରା ଶୁଖିଯାଏ, ଅଳ୍ପ ପାଣି ପୁରା ମରିଯାଏ। ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇଦେଲି, କାହିଁକିନା ପାଣି ପୁରା ଶୁଖିଯିବ, ଟାଣି ନେବ ଫୁଟିଲା ପରେ। ବଡ଼ଟା ଡ୍ରାଏ ଜିନିଷ, ଶୁଖିଲା ହେଇଯିବ, ସେଥିଲାଗି ଟିକେ ପାଣି ଦେଲି। ଚାଲନ୍ତୁ, ତାକୁ ଏବେ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଫାଇନାଲି ମୋର ତରକାରୀ ପୁରା ରେଡ଼ି। ଚାଲନ୍ତୁ, ଏବେ ଗ୍ୟାସ୍ ବନ୍ଦ କରିଦେବା। ବର୍ଷା ଦିନର ଏଇ ତରକାରୀଟା, ଡାଲି ବଡ଼ା ତରକାରୀଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ହେଲା ପୁରା ସଫ୍ଟ ହେଇଯାଇଛି, ଦେଖନ୍ତୁ, ଭାଙ୍ଗି ହେଉଛି ପୁରା ବଡ଼ା। ବେଶୀ ଚଲେଇବେନି, ଭାଙ୍ଗି ହେଉଛି। ଆଉ ହେଲା, ତ କ'ଣ କହୁଥିଲି, ବର୍ତ୍ତମାନ ସେଇ ସୋୟାବିନ୍ ଛଣା, ଛୋଲା ବୁଟ, ସେଇ ଡାଲି ବଡ଼ା, ଏଇଆ ସବୁ ଖିଆ ହେଉଛି, ଆଉ ମୁଗ ମଟକି ତରକାରୀ। ଆଉ ଚାଲନ୍ତୁ, ମୋର ତ ହେଇଯାଇଛି ରେଡ଼ି। ଆଉ ଏଇଟା ବି ଆପଣମାନେ ବର୍ଷା ଦିନେ କରି ଖାଆନ୍ତୁ, ବଢ଼ିଆ ଲାଗେ, ଟେଷ୍ଟି ଲାଗେ ଏଇଟା, ଖଟା ମିଠା ଲାଗେ, ଭଲ ଲାଗେ। ଆଉ ହେଲା ବର୍ଷା ଦିନିଆ ତରକାରୀ, ବର୍ଷା ଦିନିଆର ବହୁତ ଟେଷ୍ଟି ଲାଗେ ଏଇ ତରକାରୀଟା ଖାଇବା ପାଇଁ। ବନାନ୍ତୁ ଆପଣମାନେ ବି। ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କଲି, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।